ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲଚିଦା ପଞ୍ଚାୟତ କାଠଡେରାରେ ଦୀର୍ଘ ବର୍ଷରୁ ପ୍ରତିବର୍ଷ ଲଚିଦା, ଲୁରୁପାଲି, କତାବଗା, ହିଲ୍ଲିପାଲି, ଟିଙ୍ଗିପାଲି, ଭୁସିପାଲି ଭଳି ଛଅଟି ଗ୍ରାମରୁ ଛଅଟି ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆସି ଗୋଟିଏ ଜାଗାରେ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇ ଆସୁଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦଶମୀ ପର୍ଯ୍ୟନ୍ତ ସେଠାରେ ରହଣି ହୋଇଥାଏ। ରଥଯାତ୍ରା ଦିନରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରତ୍ୟହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ଯାହାକି କାଠଡେରାକୁ ଶ୍ରୀଗୁଣ୍ଡିଚା ଧାମ ବୋଲି ପରିଚୟ ପ୍ରଦାନ କରିଛି। ଆଜି ତ ଶ୍ରୀଗୁଣ୍ଡିଚା ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଯାଇଥିବା ବେଳେ ମୁଖ୍ୟ କର୍ତ୍ତା ଭାବରେ ଲଚିଦା ବେଦିଆ ମାଝୀ ପୁରୋହିତ ଓ ତାଙ୍କ ସହଧର୍ମିଣୀ ପ୍ଲାବନୀ ପୁରୋହିତ ଦାୟିତ୍ୱ ତୁଲାଇଥିଲେ। ସମସ୍ତ ପୂଜା କାର୍ଯ୍ୟକୁ ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ବାବୁଲା ପାଣ୍ଡିଆ ତତ୍ତ୍ୱାବଧାନରେ ପଣ୍ଡିତ ନିରଞ୍ଜନ ପାଣିଗ୍ରାହୀ, ଦୀପକ ଦାସ, ଆଲୋକ ଷଡ଼ଙ୍ଗୀ, ପିକେଶ ପୁରୋହିତ, ସଚ୍ଚିଦାନନ୍ଦ ମିଶ୍ର ପ୍ରମୁଖ ଦାୟିତ୍ୱ ସମ୍ପାଦନ କରିଥିଲେ। ପ୍ରତ୍ୟହ ଭକ୍ତଙ୍କ ପାଇଁ ଅନ୍ନଭୋଗ ବ୍ୟବସ୍ଥା ଥିବାବେଳେ ଭଜନ କୀର୍ତ୍ତନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଆନନ୍ଦ ସାହୁ, ସମ୍ପାଦକ ଗୁଣାକର ପ୍ରଧାନ, କୋଷାଧ୍ୟକ୍ଷ କେଶବ ଭୋଇ, ସୁଭାଷ ପ୍ରଧାନଙ୍କ ମୁଖ୍ୟ ତତ୍ତ୍ୱାବଧାନରେ ସମାରୋହ ଆୟୋଜିତ ହୋଇଥିବା ବେଳେ ସମସ୍ତ ଛଅଟି ଗ୍ରାମର ଗ୍ରାମବାସୀ ସମେତ ସମସ୍ତ ଅଞ୍ଚଳବାସୀ ପୂର୍ଣ୍ଣ ସହଯୋଗ ହୋଇଥିଲେ। ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।